ସତ୍ୟତାର ପରିଚୟ। ସାଲେପୁରର ଭକ୍ତ ସାଲବେଗ ମୁସଲମାନ ସମ୍ପ୍ରଦାୟର ହେଲେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ଭଜନ ଜଣାଣ ତାଙ୍କ କଣ୍ଠରୁ ସଦାସର୍ବଦା ଝଙ୍କୃତ ହୋଇଥାଏ। ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ଏହି ଗୀତକୁ ପେସା କରି ବଞ୍ଚିଛନ୍ତି।
ଭୋଗରୁ ତୁମରି କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ?
ଅଭାବ ଅନାଟନ ଭିତରେ ତିନି ପୁଅ, ଗୋଟିଏ ଝିଅ ଓ ପତ୍ନୀକୁ ନେଇ ଜୀବନ ନିର୍ବାହ କରୁଛନ୍ତି ସମସେର ଚାଚା। ପିଲାଦିନୁ ସେ ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ସଙ୍ଗୀତ କଳାର ଅଦମ୍ୟ ପିପାସା ତାଙ୍କୁ ଏକ ସଙ୍ଗୀତକାର କରିଦେଲା।
ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ମୁଁ ଯେତେବେଳେ ଛୋଟ ଥିଲି, ମାତ୍ର 3 ମାସର ଥିଲି, ମୋ ଆଖିଟି ନଷ୍ଟ ହୋଇଗଲା। ତାପରେ ଯେତେବେଳେ ମୁଁ ହୋସରେ ଆସିଲି, ଏ ଡ୍ରମ୍ ଫ୍ରମ୍, ଟିଣ ଡ୍ରମ୍ ଫ୍ରମ୍ ବଜାଉଥିଲି। ତାପରେ ମୋତେ ଏ ଯେଉଁ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ବୋଲି ଜଣେ ସାର୍ ଅଛନ୍ତି ଆମର ପାଖାପାଖି, ସେ ଯେତେବେଳେ ଏସବୁ ଦେଖିଲେ, ଦେଖିଲା ପରେ ମୋତେ ନେଇକି କଟକ କଳା ବିକାଶ କେନ୍ଦ୍ରରେ ଛାଡ଼ିଲେ। ତାପରେ ସାର୍ଙ୍କ ସହିତ ମୁଁ ଭଜନ ସନ୍ଧ୍ୟାରେ ବି ବୁଲିକି ତବଲା ବଜେଇଛି। ଆଉ ସାର୍ଙ୍କୁ ଅନୁକରଣ କରିକି ଆଜି ପର୍ଯ୍ୟନ୍ତ ସେ କେବଳ ଜଗନ୍ନାଥଙ୍କ ଜଣାଣ ଆଉ ଭଜନ ଏଗୁଡ଼ା ସବୁ ମୁଁ ଗାଏ। ଆଧୁନିକ ପଲ୍ଲୀ ଏଗୁଡ଼ା ଗାଏ, କିନ୍ତୁ ବିଶେଷ ମୋର ଜଗନ୍ନାଥଙ୍କ ଭଜନ ମୁଁ ଅଧିକାଂଶ ସମୟ ଏଠି ଗାଏ।
ଅଭାବରେ ପେଷଣାରେ ପେଶି ହୋଇ ଆଜି ସେ ବହୁ କଷ୍ଟ ପାଉଛନ୍ତି। କରୋନା ଯୋଗୁଁ ସେ ଦୀର୍ଘ 10 ମାସ ହେବ ରୋଜଗାର ହରାଇ ବହୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୋଲି ଦୁଃଖଭରା କଣ୍ଠରେ ପ୍ରକାଶ କରିଛନ୍ତି।
ସାର୍, ମୋର ଆର୍ଥିକ ରୋଜଗାର ବୋଇଲେ ବାସ୍ କେବଳ ଏଇ ସଙ୍ଗୀତକୁ ପାଥେୟ କରିକି ମୁଁ ମୋର ପରିବାରକୁ ପୋଷୁଛି। ମୋର ପରିବାର ହେଉଛନ୍ତି 6 ଜଣ, 3 ଜଣ ପୁଅ, ଜଣେ ଝିଅ, ସେ ବି ଅବିବାହିତା। ଆଉ ତାପରେ ମୁଁ ଆଉ ମୋ ସ୍ତ୍ରୀ। ଏମାନେ କେବଳ ଏଇ ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ଯାହା ହୁଏ, ସଙ୍ଗୀତ ସ୍କୁଲରେ ଯାଇକି ପିଲାମାନଙ୍କୁ ଶିଖେଇକି ଯାହା ମିଳେ, ସେଇଥିରେ ହିଁ ସାର୍ ମୁଁ ବଡ଼ ଖରାପ ଅବସ୍ଥାରେ ଚାଲିଛି ସାର୍।
କଟକ ଜିଲ୍ଲା କିଶୋରନଗର ଥାନା ପ୍ରହରାଜପୁର ଗାଁରେ ବାସ କରନ୍ତି ସମସେର ଚାଚା ଓରଫ ଅବଦୁଲ ସମର୍ଥ ନିଜାମୀ। ଇସାତାରରେ ବହମପୁରର ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟଙ୍କ ସହଯୋଗ ପାଇ ସେ ସଙ୍ଗୀତକୁ ଆଗକୁ ନେଇ ବିଭିନ୍ନ ସ୍ଥାନରେ ଅଂଶଗ୍ରହଣ କରି ସେଥିରୁ ଯାହା ଉପାର୍ଜିତ କରନ୍ତି, ସେହି ଅର୍ଥରେ ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଦିବ୍ୟାଙ୍ଗ ସତ୍ତ୍ୱେ ଆଜି ଯାଏ ସେ ସରକାର ପକ୍ଷରୁ କୌଣସି ସୁବିଧା ପାଇପାରିଲେ ନାହିଁ। ସରକାରଙ୍କ ଅବହେଳା ତାଙ୍କ ବହୁ ବ୍ୟଥିତ କରିଥିବା ଜର୍ଜିତ କଣ୍ଠରେ ସେ ପ୍ରକାଶ କରିଛନ୍ତି।
ନା ସାର୍, ଅନ୍ୟ ସହାୟତା ମୋତେ କିଛି ମିଳିନି, ନା ଇନ୍ଦିରା ଆବାସ ମିଳିଛି, ନା ଗୋଟେ ମୁଁ ବଡ଼ ହଇରାଣ ହେଉଛି ସାର୍ ଟ୍ୟୁବୱେଲ୍ ପାଇଁ, ନା ଟ୍ୟୁବୱେଲ୍ଟା ମିଳିଛି ମୋତେ। ଏମିତି କୌଣସି ସରକାରୀ ସଂସ୍ଥାରେ ମୁଁ କୌଣସି ସାହାଯ୍ୟ ପାଇପାରିନି।
ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିଛନ୍ତି ଏହି କଳାକାର ଓ ତାଙ୍କ ପରିବାର। କେବଳ ଗୀତ ନୁହେଁ, ସେ ଏକାଧାରରେ ବହୁ ପ୍ରତିଭାର ଅଧିକାରୀ। ସରକାର ଯଦି ଏହି ସଙ୍ଗୀତକାରକୁ କିଛି ସହଯୋଗ କରନ୍ତେ, ତେବେ ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତି ବୋଲି ପ୍ରକାଶ କରିଛନ୍ତି।
ସେ ଗାଆନ୍ତି ଜଗନ୍ନାଥ ଜଣାଣ, ଯେଉଁଟା ଶ୍ରୋତାମାନଙ୍କର ହୃଦୟକୁ ଆକର୍ଷିତ କରେ। ଏବଂ ଦ୍ୱିତୀୟ କଥା ହେଲା, ସେ କେବଳ ଜଣେ ସଙ୍ଗୀତ କଣ୍ଠଶିଳ୍ପୀ ନୁହନ୍ତି, ସେ ଏକାଧାରରେ ତବଲା ବାଦକ, ଢୋଲକ ବାଦକ ଏବଂ ଗିଟାର ବାଦକ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ସେ ରେଡ଼ିଓ ସେଟ୍ ସଜାଡ଼ି ଦିଅନ୍ତି।
ये मस्जिद है वो बुतखाना, ये मस्जिद है वो बुतखाना, कोई ये माना कोई वो माना, कोई ये माना कोई वो माना। ये मस्जिद है वो बुतखाना, कोई ये माना कोई वो माना, कोई ये माना कोई वो माना, जाना कोई ये माना कोई वो माना, कोई ये माना कोई वो माना।
କଟକ ଜିଲ୍ଲା ସାଲେପୁରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।